ଯାହାକି ବାଟରେ ଯାଉ ଯାଉ ମାଛ ଧରୁଥିଲେ ମଉସା, ମଉସାଙ୍କ ମାଛ ଧରା ଦେଖିକି ମୁଁ ବାଟରେ ରହିଗଲି।
ସୁନ୍ଦର।
ଚାଷ କାମ ନାକି ଚାଷ ଆଉ କୋଉଠି ଉଠିବ?
ଯାହାକି ବଢ଼ି ପାଣି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, କାହିଁକିନା ବଢ଼ି ପାଣି ମାଡ଼ିଥିବ ଆଉ ସବୁ ପ୍ରକାର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦିନଟା ବହୁତ ସୁନ୍ଦର ଲାଗୁଛି, କାହିଁକିନା ଆଜି ଦିନଟା ପୁରା କାଉଁଳିଆ ପାଗ ରହିଛି ଆଉ ଏତେ ଖରା ନାହିଁ କି ଏତେ ବର୍ଷା ନାହିଁ, ପୁରା ମାଇଣ୍ଡଟା ବି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏବେ ସକାଳୁ ଜଷ୍ଟ ଉଠିଲି ଆଉ ପରିବେଶ ଆଡ଼େ ଟିକେ ହାଲକା ଫୁଲକା ବୁଲାବୁଲି କରୁଛି। ଏଇ ବାଉଁଶ ଦାନ୍ତ କାଠି ନହେଲେ ପିଜୁଳି ଦାନ୍ତ କାଠି ଘଷିବି, ତାପରେ ଟିକେ ଗାଧେଇ ଗାଧେଇ ଆସି ପେଟେ ପଖାଳ ଖାଇ ଆଉ କୁଆଡ଼େ ଯଦି ହେବ ବୁଲାବୁଲି କରି, ନହେଲେ ଏମିତି ତ ଘରେ ମସ୍ତିରେ ଶୋଇବି। ଯାହାକି 2-3 ଦିନ ହେବ ବିଲ କାମ ଚାଲିଥିଲା ଆଉ ମାନେ ଭିଡ଼ିଓ ଫିଡ଼ିଓ କିଛି କରିପାରୁନଥିଲି। ଆପଣମାନେ ଭାବୁଥିବେ ଯାହାକି କୁଆଡ଼େ ବୋଧେ ହଜି ହଜିଗଲା, ସେମିତି କିଛି ନାହିଁ। ଯାହାକି ଘରର କିଛି କାମ ଥିଲା, କାମ ବ୍ୟସ୍ତରେ ରହିଥିଲି ଆଉ କେବେ ବି ଆପଣମାନଙ୍କୁ ବି ସମୟ ଦେଇପାରୁନଥିଲି କି ନିଜକୁ ବି ନିଜେ ମୁଁ ସମୟ ଦେଇପାରୁନଥିଲି, ଏତେ ଗହଳି ଭିତରେ ଥିଲି। ଆଉ ଏବେ ଦେଖିପାରୁଥିବ ପୁରା ସୁନସାନ ପରିବେଶ, ପୁରା ମାନେ ସ୍ଥିର ରହିଯାଇଛି ପୁରା, କିଛି ଖାଲି କଦଳୀପତ୍ର ହଲୁଛି। ଆଉ ଏପଟରେ ଦେଖିପାରୁଥିବ ପୁରା ସୁନସାନ ରହିଛି। ଆଉ ମାନେ ଆମ ବିଲ ଆଡ଼େ ଯେଉଁଆଡ଼େ ଥିଲା ନା ବିଲ, ଆହୁରି ଦିନେ 2 ଦିନ ଲାଗିବ, କିନ୍ତୁ ଆଜି ଆମେ ଯାଇନୁ, ଯାହାକି ବହୁତ ଦିନ ହେଲାଣି କାମ କରି କରି ପୁରା ଶରୀର ପୁରା ୱିକ୍ ହେଇଗଲାଣି। ସେଥିପାଇଁ ଆମେ କହିଲୁ ଗୋଟେ ଦିନ ରେଷ୍ଟ କରିବା, ତାପରେ ଗୋଟେ 2 ଦିନ ଯିବା। ଆଉ ଜଲ୍ଦି ଯାଇ ଗାଧେଇକି ଆସେ। ଗାଧେଇ ଆସିଲେ ପେଟେ ମା କ'ଣ ଖାଇବାକୁ ବନେଇଥିବେ, ସେ ଖାଇବାର ପେଟେ ପଖାଳ ଖାଇବି, ଆଉ ତାପରେ ଟିକେ ଶୋଇବି। ତାପରେ ଯାହା ହବ ଯାଇକି। ଆଜି ବହୁତ ଦିନ ହେଲାଣି ଶୋଇବା ବି ଠିକ୍ଠାକ୍ ହେଉନି। ଆଉ ଗୋଟେ ଆପଣଙ୍କୁ ୟୁନିକ୍ ଜିନିଷ ଦେଖେଇବି, ମାନେ ପଣା ସଂକ୍ରାନ୍ତି ପୂର୍ବରୁ ବଡ଼ ଆମର ଗଛ ଲଗେଇଥିଲେ, ଗଛରେ କଖାରୁ ଫୁଲ ହିଁ କଖାରୁ ବି ଫଳିଲାଣି। ଓ ଭାଇ, ଦେଖିବ ତ କଖାରୁ ଫୁଲ ଏଇଠି ଦେଖିଛ, କଖାରୁ ଫୁଲ ଏପଟ ସାଇଡ଼୍ରେ ଦେଖିବ ତ କଖାରୁ, ଏ ଦେଖିବ ତ କଖାରୁ ବି ହେଲାଣି, ମାନେ ବହୁତ ଜଲ୍ଦି କଖାରୁ। ଏଇଟା ବୋଧେ କହନ୍ତି ଅର୍ଜୁନ କଖାରୁ। ଅର୍ଜୁନ ମାନେ ଶିରା ଶିରା କଖାରୁ ହୁଏ ତ, ସେଇଟା କହନ୍ତି ଅର୍ଜୁନ କଖାରୁ। ଆଉ ତେଲ ଫେଲ ମାରି ଗାଧେଇ ଗାଧେଇ ଆସିଲେ ଖାଇବା। ତ ଏବେ ଆସି ଗାଧେଇକି ଫ୍ରେଶ୍ ହେଇକିରି ଖାଇବା ପାଇଁ ପଳେଇ ଆଇଛି, ପଖାଳ ଭାତ ସାଙ୍ଗକୁ ଆଳୁ କୋବି ଭଜା। ଯାହାକୁ ଖାଇବା ବହୁତ ସୁନ୍ଦର ହେଇଛି। ଯେତେ ଯାହେଲେ ମାଆଙ୍କ ହାତ ତିଆରି ରୋଷେଇ ନା, ଯେତେ ଖରାପ ହେଇଥିଲେ ବି ମୋତେ ବହୁତ ଭଲ ଲାଗେ। ଖାଇ ପିଇ ସାରି ଟିକେ ଶୋଇ ପଡ଼ିଥିଲି। ଏବେ ଆମର ଗାଣ୍ଡୁ ସହିତ ଦେଖା ହେଇଯାଇଛି। ଦେଖିପାରୁଥିବ, ଯାହାର ନାହିଁ ମାଣ୍ଡୁ ତା ନାଁ ହେଲା ଗାଣ୍ଡୁ। ଏପଟରେ ଗାଣ୍ଡୁ ଚାଲି ଚାଲି ଯାଉଛି। ଗାଣ୍ଡୁର ପୁରା ଗୁଲଗୁଲିଆ ହସ, ତାର ଫେସ୍କୁ ଟିକେ ଦେଖ, ଝରୁଛି ଖାଲି ଏବେ ରସ। ଗାଣ୍ଡୁ, ତୋର ନାହିଁ ମାଣ୍ଡୁ। ଗାଣ୍ଡୁ, ଗାଣ୍ଡୁ ପୁଣି ବିଲକୁ ଯାଇଥିଲା ଆଜି। ଗାଣ୍ଡୁ, କୋଉଠି ଯାଇଥିଲୁ?
ବିଲକୁ କାଲି।
ବିଲୁ ଯାଇଥିଲୁ। ଆଜି କେତେ ରହିଲୁ? ହାଁ, ଏ ଗାଣ୍ଡୁ, ଆଜି କେତେ କାମ କରିକି ଯାଇଛୁ ବିଲ କାମ? ବିଲରେ ତଳା କେମିତି ଉପରା ଯାଇ କହିଲୁ? କେମିତି ଉପରେ ଯାଏ? ହାତରେ କହିଦେଲୁ, କୋଉ ଷ୍ଟାଇଲଟା କହ।
ଜେଜେ ଭଳିଆ ପଡୁଛି, ମୁଁ ସେଇଭଳିଆ ଉପରେ।
ଓ, ଜେଜେ ଯୋଉ ଭଳିଆ ଉପାରୁଛି, ଇଏ ବି ସେଇଭଳିଆ ଉପାରୁଛି। ଗାଣ୍ଡିରେ ନାହିଁ ମାଣ୍ଡୁ। ଗାଣ୍ଡୁ ମାନେ ବିଲ ଧାନ କଟା ଜାଣିଛୁ?
ଗାଈକି ଦେଖ, ଗାଈ।
ଧାନ କଟା, ଧାନ କେମିତି କଟାଯାଏ? ହେଁ ଗାଣ୍ଡୁ?
ମୋ ଜେଜେ ଯେମିତି ଧାନ କାଟେ ସେମିତି।
ଧାନଟା ଫାଷ୍ଟ ଦା ହାତରେ ଧରିବୁ ନା ହାତ ଆସି ତୋ ଦାକୁ ଧରିବ? ହଁ।
ଆମ ଦା ହାତ।
ଓ, ଦାକୁ ହାତରେ ଧରିବୁ। ହାତରେ ଧରିକି ଧାନ ଗଛକୁ କାଟିବୁ ନା ଫାଷ୍ଟ ଧାନକୁ କାଟିବୁ?
ଗଛକୁ କାଟିବି।
ଓ, ଗଛକୁ କାଟି ତାପରେ ଆଣି ଶୁଖେଇବ, ତାପରେ ଆସିବ ଆଉ ବିଡ଼ା ବନ୍ଧା ହବ। ଆଉ ଚାଲ ଘରକୁ ଯିବା। ଯାହାକି ଗାଣ୍ଡୁ ଯାଇଥିଲା ବିଲକୁ, ବିଲରୁ ଆସିବା ସମୟରେ ତାର ମୋର ଦେଖା ହେଇଗଲା। ମୁଁ ଯାଉଛି ରାସ୍ତା ଆଡ଼ୁ ନଈ କୂଳ ଆଡ଼ୁ ଟିକେ ଯିବା। ନଈକୂଳ ସମସ୍ତେ କହୁଛନ୍ତି ମୋ ବଢ଼ି ପାଣି ଆସିଛି। ବଢ଼ି ପାଣି ବି ଦେଖିବା କ'ଣ କେତେ ବାଟ ମାଡ଼ିଛି ପାଣି। ଏବେ ଫାଇନାଲି ମୋ ନଈ କୂଳ ଆଡ଼ୁ ପଳେଇ ଆଇଛି ଆଉ ବଢ଼ି ପାଣି ଦେଖିବା ପାଇଁ। ବଢ଼ି ପାଣି ବି ବହୁତ ସାରା ବଢ଼ିଛି, ମାନେ ବଢ଼ିଛି କ'ଣ, ରାତିରେ, କାଲି ରାତିରେ, କାଲି ପରଦିନ ବହୁତ ସାରା ବଢ଼ିଥିଲା। ଆଉ ରାତି ଯେମିତି ହେଉଛି ବହୁତ ସାରା ପାଣି ମାଡ଼ି ଆସୁଛି। ଆଉ ମାନେ ରାତି ପୁଆପୁରୁ ପାଣି ସରିଯାଉଛି। ପୁଣି ଏବେ 4ଟା ସମୟରୁ ବଢ଼ିବା ଷ୍ଟାର୍ଟିଂ ହେଉଛି, ରାତି ଯେମିତି ହେଉଛି ବହୁତ ସାରା ପାଣି ହେଇଯାଉଛି। ଏବେ ଆପଣଙ୍କୁ ଦେଖାଉଛି କ୍ୟାମେରା ବୁଲେଇକି, ଦେଖିପାରୁଥିବ କେଉଁ ଟାଇପ୍ର ସବୁ ବଢ଼ି ପାଣି ବିଲ ଫିଲରେ ପଶିଯାଇଛି। ଆଉ ସେ ଦେଖିବ ସାମ୍ନାରେ ଯେଉଁ ସବୁ ପଥର ରଖାହେଇଛି, ପଥର ବି ବୁଡ଼ି ଯାଇପାରେ କାହିଁ ଲାଗୁଛି ଯେ। ଆଉଟା ଗୋଟେ କଥା ଦେଖନ୍ତୁ, ଯେଉଁ ପଥର ପ୍ୟାକିଂ ହେଇଥିଲା ଆମ ନଈକୂଳେ, ସେ ପଥର ପ୍ୟାକିଂ ଉପରେ କେବେ ହେଲେ ପାଣି ଚଢ଼େନା, କିନ୍ତୁ ଆଜି କିନ୍ତୁ ଦେଖିପାରୁଥିବ ପ୍ୟାକିଂ ଉପରେ ଚଢ଼ିଯାଇଛି। ଆଉ ଏ ହାଇଟ୍ ବଢ଼ିଯିବ ଯେ ଏଇ ଯେଉଁଗୁଡ଼ା ଦେଖୁଛ, ଯେଉଁ ମାଟି ଗୁଡ଼ା ଦେଖୁଛ, ଇଏ ବଢ଼ିଯିବ, ଫୁଟେ ଭଳିଆ ବଢ଼ିବ, ଅଧିକା ବଢ଼ିବନି। ଇଏ ଦେଖୁନା, ଏଇଟା ସବୁ ବଢ଼ିକିରି ଯେଉଁ ଅଳିଆ ଗୁରା ଥିଲା ନା, ସାଇଡ଼୍ ଅଳିଆ କେମିତି ଉପରେ ମାଡ଼ିକି ଚାଲୁଛି। ଆଉ ବଢ଼ି ପାଣି କେତେ କ'ଣ ହେଇଛି। ଓ ସେପଟରେ ଗୋଟେ ଏଣ୍ଡୁଅ ନା କ'ଣ, ଏଣ୍ଡୁଅ ପାଣି ଭିତରେ ପହଞ୍ଚ। ଆଉ ବଢ଼ି ପାଣି ଆସିଲେ ବହୁତ ସାରା ଜଙ୍ଗଲୀ ସାପ ପଳେଇ ଆସନ୍ତି, ଜଙ୍ଗଲ ଫଙ୍ଗଲ ବୁଡ଼ିଯାଏ ଆଉ ବହୁତ ସାରା ସାପ ବି ପଳେଇ ଆସନ୍ତି। ବହୁତ ବିଷାକ୍ତ ସାପ ଆସନ୍ତି, ଅଜଗର କତୁରୁ ଅହିରାଜ ଯେକୌଣସି ସାପ ଅଛି, ସବୁ ପ୍ରକାର ସବୁ ସାପ ଆସନ୍ତି ବଢ଼ି ପାଣି। ଆଉ ଗୋଟେ କଥା କହିବି, ଯାହାକି ବଢ଼ି ପାଣି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, କାହିଁକିନା ବଢ଼ି ପାଣି ମାଡ଼ିଥିବ ଆଉ ସବୁ ପ୍ରକାର ମାନେ କିଛି କିଛି ଅଛି ଯାହାକି ସବୁ କିଛି ଭାସିକି ଆସେ। କାଠ ବହୁତ ସାରା ମୁଁ ଦେଖିଛି ଏଇ ପୂର୍ବଥର, ଯାହାକି ବହୁତ ବଡ଼ ବଡ଼ ସବୁ କାଠ ଆସନ୍ତି, କାଠ ଭାସି ଆସେ ଝଟା, ଏମିତି ବହୁତ ସାରା ଲୋକ ରଖନ୍ତି, ଯାହାକି ଏଇ ଯେଉଁ ପାଣି ଯେଉଁ ଆସନ୍ତି, ପାଣିରେ ଭାସିକି ପଳେଇ ଆସେ, ଦୂର ଦୂରରୁ ଆସିବେ ନା, ଏମିତି କିଛି ଲୋକ ତାକୁ ରଖିଦିଅନ୍ତି, ଯାହାକି ତାଙ୍କର ବି ବର୍ଷକର ଜାଳ ହେଇଯାଏ। ଗୋଟେ ଏମିତି କୁଇଣ୍ଟାଲ ଭଳିଆ ଗୋଟେ କାଠ ପଳେଇ ଆସିବ, ଗୋଟେ ଗଛଟା ବାହାରେ ଆସି ତାକୁ ରଖିଦେଲେ ତ ଜାଳ ହେଇଯିବ ନା, ଗୋଟେ ବର୍ଷକର କିଣିବାକୁ ବି ପଡ଼ିବନି। ପାଣି କେତେ ସାରା ମାଡ଼ୁଛି ଆସ୍ତେ ଆସ୍ତେ କରି। ଓ ଭାଇ, ତାଙ୍କର ବି କୋଇଲା ବି ବୁଡ଼ିଗଲାଣି, ଏଇ ବିଲଟା ବି ବୁଡ଼ିଗଲାଣି। ଏଇ ବିଲ ବୁଡ଼ି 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 ରାସ୍ତା କରେ ଲାଗିବ। ଆଉ ଅଳ୍ପ ସମୟ ରାତିକି ଆସିକି ଆପଣମାନଙ୍କୁ ଦେଖେଇବି ଯାହାକି କ'ଣ କେତେ ପାଣି ବଢ଼ିଛି। ଆଉ ଆପଣଙ୍କ ଏରିଆରେ କ'ଣ ବଢ଼ି ପାଣି ଆସିଲାଣି କି ନାହିଁ, ସେଇଟା ବି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଟିକେ ହାଲକା ପାଣି ଯେଉଁ ଥିଲା ନା, କାଲି ପରଦିନ ଆଡ଼ୁ ଆସିଥିଲେ ଆଉ ଟିକେ ଭଲ କି ଦେଖିଥାନ୍ତି, କିନ୍ତୁ କ'ଣ ହେବ, ବିଲ କାମ ଚାଲିଥିଲା। ବିଲ କାମ ଯଦି ନ କରିବି, ବଢ଼ି ପାଣି ଯଦି ବୁଡ଼ିଯିବ, ଟୋଟାଲି ଆଉ ରୋଇ ରାଇ ହେବନି ନା, ସେଥିପାଇଁ ଫାଷ୍ଟ ସେ କାମ ସରେଇକି। ଏବେ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଯାହାକି ମଉସା ଜଣଙ୍କ ରାସ୍ତା ତା ସାଇଡ଼୍ରେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ମାଛ ଧରୁଛନ୍ତି କେମିତି ଭଉଁରୀ ଜାଲ ପକେଇ ଏବେ ଦେଖାଉଛୁ। ଯେହେତୁ ମଉସା ଆମର ପୁରା ମାଛ ଜାଲ ପକେଇଥିଲେ, ଏବେ ଝାଡ଼ୁଛନ୍ତି। ତ ଭଉଁରୀ ଜାଲରେ କେତେ ସାରା ମାଛ ଅଛି। ମଉସା, ଗୋଟେ ଖେପାରେ ନିହାତି 100 ଗ୍ରାମ ଭଳିଆ ଆସିନି? 100 ହବନି, ମଉସା ମନା କରୁଛନ୍ତି। ଯାଇକି 50 ଗ୍ରାମ ଭଳିଆ ବଢ଼ିଆ ମାଛ। ଏଇଟାକୁ ଦେଶୀ ମାଛ କହନ୍ତି। ଦେଖିପାରୁଥିବ ମାଛ, ଓରେ ବାବା, ମାଛ ଯୋଉ ଏଇଟା ମହୁରାଳି ମାଛ ନା? ଏଇ ମାଛ ଖାଇବାଟା ବହୁତ ଭିଟାମିନ୍ ଅଛି। ମଉସା, ଗେଣ୍ଡା ତ ବହୁତ ପଡୁଛି ଏଇଠି। ମାଛ ଯେତିକି ନାହିଁ, ଗେଣ୍ଡା ତାଠାରୁ ଅଧିକ। ଏବେ ଆରମ୍ଭ କଲେ ନା କ'ଣ ମଉସା? ଏବେ ଆରମ୍ଭ କଲେ, ଗୋଟେ ଖେପା ପକେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ଯାହାକି ଆଉ ଥରେ ଯେଉଁ ରାଉଣ୍ଡରେ ପକେଇବେ, ସେଇଟା ଆପଣଙ୍କୁ ଦେଖେଇବି, ଯାହାକି ମଉସାଙ୍କ ଷ୍ଟାଇଲ୍, ମଉସା କେମିତି ଆନ୍ଦାଜ ପକଉଛନ୍ତି ଆଉ କ'ଣ କ'ଣ ମାଛ ଧରୁଛନ୍ତି। ଚିଙ୍ଗୁଡ଼ି ଗୋଟା ଏବେ ଆଇଲା, ଚିଙ୍ଗୁଡ଼ି। ଆଉ ଏଇ ମାଛ ନା କ'ଣ, ଚାନ୍ଦି ଚାନ୍ଦି ନା କ'ଣ କଣ୍ଟିଆ? ଇଏ ଗୋଟେ ଧଳା କଣ୍ଟିଆ, ଇଏ ଗୋଟେ ବାଇ କଣ୍ଟିଆ ଭାଇ, ଇଏ ୟୁନିକ୍ କଣ୍ଟିଆ। ଚିଙ୍ଗୁଡ଼ି ତ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଆଉଛନ୍ତି, ପାତଳି ଚିଙ୍ଗୁଡ଼ି ନା ଇଏ ପାନୁର। ଆ ଭିତରକୁ ଏ ପାଣି କୋଉ ପାଣି ପଶୁଛି? ନଈ ପାଣି ପଶୁଛି। ନଈ ପାଣି ତ ବାଟ ତ ନାହିଁ। ଓହୋ, ମଉସା କହୁଛନ୍ତି ବାଟ ଓ ସେପଟରେ ଗୋଟେ ଛୋଟ ଅଛି ଖାଇବା ପାଇଁ, ଯାହାକି 250 300 ହିଁ।
କାମକୁ ଯାଇଥିଲି, କାମରୁ ଆସିକିରି ଦିଟା ମୁଁ ନେଇଯିବା, ତରକାରୀ କରିବା କାଲି। ଆଜି ଗୁରୁବାରଟା ହବନି, କାଲି କାମ ପୁଣି କାମକୁ ପଳେଇବା। ଚାଷ କାମ ଏଇଖା କି ଚାଷରୁ ଆଉ କୋଉଠି ଉଠି ହବ?
ଚାଷ କାମ ଚାଲିଛି ନା, ଚାଷ କାମରେ ଫ୍ରି ରିଲାକ୍ସ ମିଳୁନି। ଯେତିକି ସମୟ ମିଳୁଛି ସେତିକି ସମୟ ଆପଣ ଆସୁଛନ୍ତି, ଯାହାକି ମାଛ ଫାଛ କିଛି ଧରୁଛନ୍ତି, ତାପରେ ନେଇକି ଯାଉଛନ୍ତି। ଆଉ ବଢ଼ିଆ ସୁନ୍ଦର ଭାବେ ଯାହାକି ମଉସା ଆମର ମାଛ ଆଉ ତାଙ୍କ ଧରିବା ଲାଇଫ ଷ୍ଟାଇଲଟା ଦେଖିପାରୁଥିବ। ଆଉ ଏମିତିରେ 50 ଗ୍ରାମ ଭଳିଆ ମାଛ ଧରିଲେ, ଯାହାକି ମହୁରାଳି ମାଛ, ଏଇଟାକୁ କହନ୍ତି ଦେଶୀ ମାଛ, ଚୁନା ମାଛ, ଯାହାକି ମାର୍କେଟରେ ବହୁତ ସମୟ ଏଇ ମାଛ ଉଣ୍ଡାଳିଲେ ମିଳେନି। ଆଉ ଯେଉଁ ମାଛଟା ମିଳେ, ସେ ମାଛ ଖାଇବା ଦ୍ୱାରା ବି କୌଣସି ଟପିକ୍ ହୁଏ ନା।
ଏ ମାଛ ମିଳିବନି ସବୁ।
ଏ ମାଛ କେଉଁଠି ମିଳିବନି, ଆଉ ମିଳିବ ଯଦି ଅଳ୍ପ ପଇସା ନୁହଁ, ସେଇ ପଇସାରେ ମିଳିବ, କିନ୍ତୁ ପ୍ରାୟ ସମୟ ମିଳେନି। ଏବେ ମଉସା ଆଉ ଗୋଟେ ରାଉଣ୍ଡ ପକେଇବେ, ସେଇ ରାଉଣ୍ଡଟା ବି ଆପଣମାନଙ୍କୁ ଦେଖାଉଛି।
ଯାହାକି ବାଟରେ ଯାଉ ଯାଉ ମାଛ ଧରୁଥିଲେ ମଉସା। ମଉସାଙ୍କ ମାଛ ଧରା ଦେଖିକି ମୁଁ ବାଟରେ ରହିଗଲି ନା। ମଉସାଙ୍କ ବା, ସୁନ୍ଦର ଭାବେ ମଉସା ମାଛ। ଏଇ ଖେପାରେ ବୋଧେ ଆସିନି, ଏଇ ଖେପାରେ ଦି ତିନିଟା ଖଣ୍ଡେ ଆସିନି। ରାତି ସମୟରେ ପକେଇଲେ ମଉସା ପଡ଼ିବେ କି ମାଛ ଭଲ? ଦିନ ସମୟରେ ଏତେ ପଡୁନି, ସନ୍ଧ୍ୟାବେଳେ ଆଉ ଟିକେ ହାଲକା ଫୁଲକା ସଞ୍ଜ ବୁଡ଼ିଯିବ, ବଢ଼ିଆ ମାଛ ପଡ଼ିବେ। ଓ, ଏପଟେ ଗୋଟେ ଚିତଉ ପଳଉଛି। ଯାହାକି ଆପଣମାନଙ୍କୁ ତ ଦେଖେଇଲି ଯାହାକି ମଉସା କେମିତି କଣ ମାଛ ଧରୁଥିଲେ। ଯାହାକି ମଉସା ଏଠି 2-3 ଖେପା ପକେଇଲେ, ମାଛ ବିଶେଷ କରି ଅଧିକା ପଡ଼ିଲେନି, ଯାହା ଯେତିକି ଅଳ୍ପ ଖଣ୍ଡେ ପଡ଼ିଛନ୍ତି, 100 ଖଣ୍ଡେ। ଆଉ ମଉସା କହୁଛନ୍ତି ଆଗରେ ଯାଇ କେଉଁଠି ପକେଇବେ, ଯାହାକି ଅଧିକା ବାଟ ତ ମୁଁ ଯାଇପାରିବିନି। ସେ ଗଡ଼ିଆରେ ପକେଇବେ ବୋଧେ ମଉସା କହୁଛନ୍ତି। ଯାହାକି ଏଠି ଯଦି ମାଛ ନ ହେଉଛି, ଯେଉଁ ମାଛ ମାନେ ଗଡ଼ିଆରେ ଯେଉଁ ମାଛ ଧରୁଛନ୍ତି ସେ ମାଛ କିଛି ଧରିକିରି ଏ ମାଛ ମିଶେଇକି ତରକାରୀ ବନେଇବେ। ଆଉ ଏମିତିରେ ଏଇ ଯେଉଁ ମାଛଟା ଧରିଲେ ପୁରା ଦେଶୀ ମାଛ, ମସ୍ତ ଲାଗିବ।